ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ଥିବା ସୁନା ଦୋକାନରେ ବୋମାମାଡ଼ ହୋଇଛି। ବିଦ୍ୟୁତ କାଟ ବେଳେ ଅନ୍ଧାରର ସୁଯୋଗ ନେଇ ସୁନା ଦୋକାନରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥିରେ ସୁନା ଦୋକାନର ମାଲିକ ଆହତ ହୋଇଛନ୍ତି। ବୋମାମାଡ଼ ପରେ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏ ହେଉଛି ସେ ମହାବୀର ଜୁଏଲର, ଯାହା ଉପରେ ବମିଂ କରାଯାଇଛି। ଆହତ ହୋଇଛନ୍ତି ମାଲିକ ଆଉ ସୁନା ଗହଣା ଲୁଟି ନେଇଛନ୍ତି। ମାଲିକ ଆହତ ହୋଇଥିବା ନେଇ ସୂଚନା ଆସୁଛି। ଏ ସମ୍ପର୍କରେ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଏବଂ ତାଙ୍କର କର୍ମଚାରୀ ମଧ୍ୟ ଆସିକି ପହଞ୍ଚନ୍ତି। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଅସୁରେଶ୍ୱର ବଜାରରେ ଇଏ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ଗହଣା ଦୋକାନୀ ଆହତ ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆମେ ଦେଖାଉଛେ ସେଠି ମହାବୀର ଏକ ଜୁଏଲାର ଦୋକାନର ଚିତ୍ର, ଯେଉଁଠି ବୋମା ମାଡ଼ ହୋଇଥିବା ନେଇ କୁହାଯାଉଛି ଏବଂ ପାୱାରକଟ୍ର ସୁଯୋଗ ନେଇକି, ଅନ୍ଧାରର ସୁଯୋଗ ନେଇକି ବୋମା ମାଡ଼ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ସୁନା ଗହଣା ଲୁଟି ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାରରେ ବୋମା ମାଡ଼ର ଖବର। ବୋମା ମାଡ଼ରେ ଗହଣା ଦୋକାନୀ ଆହତ ହୋଇଥିବା ନେଇକି ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ବଜାର ନିକଟର, ଯେଉଁଠି ମହାବୀର ଜୁଏଲାର ଏକ ସୁନା ଦୋକାନରେ ବୋମାମାଡ଼ ହୋଇଛି। ବିଦ୍ୟୁତ କାଟ ବେଳେ ଅନ୍ଧାରର ସୁଯୋଗ ନେଇ ସୁନା ଦୋକାନରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ଏଥିରେ ସୁନା ଦୋକାନର ମାଲିକ ଆହତ ହୋଇଛନ୍ତି।
ମୁଁ ଠିକ୍ ସବୁଦିନ ଯେମିତି ବନ୍ଦ କରି 8:30 ବେଳେ ଦୋକାନ ବନ୍ଦ କରିକି ଘରକୁ ଆସେ। ଠିକ୍ ଦୋକାନ ଚାବି ପକେଇ ତ ଲାଇନ୍ ପଳେଇଲା। ମୁଁ ମୋ ଚାବି ଫାବି ବ୍ୟାଗ୍ ପୁରେଇକି ନେଇକି ଆସେ। ଠିକ୍ ଆମ ଗାଁ ବାଙ୍କ ମୁଣ୍ଡ ହେଇଛି ତ ସେ ଦୁଇଟା ଟୋକା ଆସି ଗାଡ଼ି ଆଗରେ ଠିଆ ହେଇଗଲେ। ତାହେଲେ ମୋତେ ଅଟକେଇବାକୁ ଚେଷ୍ଟା କଲେ। ମୁଁ ଗାଡ଼ିରୁ ଗଳି ପଡ଼ିଲି। ମୁଁ ସେ ବ୍ୟାଗ୍ଟା ଛଡ଼େଇକି ନେଇ ପଳେଇଲେ। ଆଉ ରାସ୍ତାରେ, ଆମର ମେନ୍ ରାସ୍ତାରେ ବମ୍ ପକେଇଲେ। ଦୁଇ ତିନିଟା ନା ଚାରିଟା ବମ୍ ପକେଇଛନ୍ତି। ପକେଇକି ଭଲ ହେଇ ପଳେଇଲେ। ମୁଁ ପଡ଼ିକି ମୋ ମୁଣ୍ଡ ପଛ ମୁଣ୍ଡ ବାଡ଼େଇ ହେଇଯାଇଛି। ଆମେ ରିପେୟାରିଂ ଫିପେୟାରିଂ କାମ ପାଇଁ ଯେଉଁ ଲୋକମାନେ ସବୁ ଦେଇଛନ୍ତି, ହାରାହାରି 5-10 ଲକ୍ଷ ଭିତରେ କାମ ଥିଲା। ଚାବି ଥିଲା ଆମର, ଯେଉଁ ମୋର ଲ୍ୟାପଟପ୍ ଥିଲା। ମୁଣ୍ଡଟା ମୁଁ ଭାବୁଛି ଗାଡ଼ିରୁ ଗଳି ପଡ଼ିଲି। ମୋତେ ସେ ବାଡ଼େଇଲା। ମୁଁ ଗାଡ଼ିରୁ ଗଳି ପଡ଼ିଲା, ସିଏ ତ ଆସିଲେ, ବ୍ୟାଗ୍ ଟ୍ୟାଗ୍ ନେଇକି ପଳେଇଲେ। ଆଉ।